କୋଉଠୁ ଆଣିବି ମୁଁ 10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା ନହେଲେ ମୋ ଲଳିତା ମତେ ମିଳିବନି। ସବୁଠି ବୁଲି ବୁଲି ନିରାଶ ହେଇ ଫେରିଲିଣି। କେହି ବି ମତେ 10 ଲକ୍ଷ ଟଙ୍କା ସାହାଯ୍ୟ କରୁନାହାନ୍ତି। ଏଇ 10 ଲକ୍ଷ ଟଙ୍କା ନହେଲେ ମୋ ଲଳିତା ମୋଠୁ ଦୂରେଇ ଯିବ, ଦୂରେଇ ଯିବ ସେ, ଦୂରେଇ ଯିବ।
ଆଜ୍ଞା ଶୁଣନ୍ତୁ, ମତେ ଟିକେ ଆଜି ରାତିକ ପାଇଁ ଏଇଠି ଆଶ୍ରୟ ଦେବେ।
କିଏ କିଏ ତମେ?
ମୁଁ ସରୋଜିନୀ।
ଠିକ ଅଛି।
ଦୟାକରି ମତେ ଆଜି ରାତିକ ପାଇଁ ଆପଣ ଏଇ ଘରେ ମତେ ଆଶ୍ରୟ ଦିଅନ୍ତୁ। ମୋ ପଛରେ ଗୁଣ୍ଡାମାନେ ପଡ଼ିଛନ୍ତି।
ତମ ପଛରେ ଗୁଣ୍ଡା? ହେଲେ କାହିଁକି ତମ ପଛରେ ସେ ପଡ଼ିଛନ୍ତି?
ଏ ଆଟାଚିରେ 10 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ମୁଁ ଥାନାକୁ ନେଇ ଦବାକୁ ଯାଉଥିଲି, ହେଲେ ସେ ଗୁଣ୍ଡାମାନେ ଦେଖି ମତେ ଫଲୋ କରିବାକୁ ଲାଗିଲେ। ଗୋଟେ ଭଉଣୀର ଭାଇ ହେଇ ମତେ ଆଜି ରାତିକ ପାଇଁ ଏଠି ଆଶ୍ରୟ ନେବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ କୌଣସି ନକ୍ସଲବାଦୀ କି ଆତଙ୍କବାଦୀ ନୁହଁ, ମତେ ବିଶ୍ୱାସ କରନ୍ତୁ।
ତମେ ଗୋଟେ କାମ କର, ସେ ରୁମ୍ ଭିତରେ ଗୋଟେ ବେଡ୍ ଅଛି, ଯାଅ, ଆଜି ରାତିକ ସେଠି ଆଶ୍ରୟ ନେଇଯାଅ।
ଠିକ ଅଛି।
ଯାଅ ଯାଅ। 10 ଲକ୍ଷ ଟଙ୍କା ଏ ଝିଅ ପାଖରେ ଅଛି। ମୋର ବି 10 ଲକ୍ଷ ଟଙ୍କା ଦରକାର। ଏଇ 10 ଲକ୍ଷ ଟଙ୍କା ଯଦି ମୋର ହେଇଯିବ, ଲଳିତା ମୋର ହେଇଯିବ। ମତେ ଏ ଝିଅକୁ ମାରିବାକୁ ପଡିବ। ମୋ ଲଳିତା ପାଇଁ ଏ ଝିଅକୁ ମତେ ମାରିବାକୁ ପଡିବ। ମାରିଦେବି ମୁଁ, ମାରିଦେବି ରେ। ଆରେ, ମୁଁ ଏ କଣ କରିବାକୁ ଯାଉଥିଲି? ସାଧାରଣ 10 ଲକ୍ଷ ଟଙ୍କା ପାଇଁ ଗୋଟେ ଝିଅର ଜୀବନକୁ ମୁଁ ନଷ୍ଟ କରିବାକୁ ଯାଉଥିଲି? ନାଇଁ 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 ନାଇଁ, ଏଇ 10 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ନିରୀହ ଝିଅକୁ ମାରିଦେବି? ମାରିଦେବି। ମୋର ଲଳିତା ଦରକାର। ଲଳିତା କେବଳ ମୋର। ଲଳିତା ଯଦି ମୋର ନୁହଁ, ମୁଁ ତାକୁ କାହାର ବି ହବାକୁ ଦେବିନି। ମୁଁ ଏ ଝିଅକୁ ମାରିବି, ଝିଅକୁ ମାରିବି, ମାରିଦେବି ମୁଁ, ମାରିଦେବି ମୁଁ, ମାରିଦେବି, ମାରିଦେବି, ମାରିଦେବି। ମୁଁ କାହିଁ ଏ ଝିଅଟାକୁ ମାରିବି? ଆରେ, ଏଇ କିଛି ଦିନ ପୂର୍ବ, ଏ କିଛି ଟିକେ ଆଗରୁ ସେ ମତେ ଭାଇ ବୋଲି ଡାକିଥିଲା। ଭାଇ ବୋଲି ଡାକି ସେ ମୋ ପାଖରେ ଆଶ୍ରୟ ନେଇଥିଲା। ସାଧାରଣ 10 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଭାଇ ଭଉଣୀଟାକୁ ମାରିଦେବି? ନାଇଁ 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 ନାଇଁ, ମୁଁ ମାରିପାରିବିନି, ମାରିପାରିବିନି। ମୋର ଲଳିତା ଦରକାର। 10 ଲକ୍ଷ ଟଙ୍କା ପାଇଁ ମୁଁ ଏ ଝିଅକୁ ମାରିବି, ମାରିଦେବି।